ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ଟାଇମ୍ 2ଟା ବାଜିବ। ମୋ ପୁଅ ତ ସ୍କୁଲ ପଳେଇଲାଣି ଆଉ ମୋ ହଜବେଣ୍ଡ ଘରେ ଅଛନ୍ତି, ତାଙ୍କର କ'ଣ ଗୋଟେ କାମ କରୁଛନ୍ତି ବସିକି। ଆଉ ଏଠି ଚିକେନ୍ ନେଇ ଆସିଛନ୍ତି।
ଡାଇରେକ୍ଟ 4ଟା ପରେ ଯାଉଛି, ଯୋଉ ବର୍ଷା ନ ହଉ।
କୁଆଡ଼େ ନେଇକି? କୁଆଡ଼େ? ମୟୂରପଡ଼ା ମୁଣ୍ଡ ଯାକ ଫଳିଯିବ। ସ୍କୁଲ ଟାଇମ୍ ହେଲାଣି। ତେଲ ଲଗେଇ ଚିକେନ୍ ନେଇ ଆସିଛନ୍ତି, ବୁଧବାର ଅଛି, ଘରେ ଅଛନ୍ତି, ସେଥିପାଇଁ ନେଇ ଆସିଛନ୍ତି ଚିକେନ୍। ଚିକେନ୍ କରିସାରିଲେଣି, ଏପଟେ ଗରମ ପାଣି ବସେଇଛି। ଭାତ ହେଇଗଲାଣି, ମୋ ପୁଅ ଖାଇକି ଗଲା ତାର। ଆସିଲେ ଆସିବ 4ଟା ବେଳେ, ତାର ଖାଇବ ଚିକେନ୍, ସେଥିପାଇଁ ତାର ଆସିଛି ଲେଗ୍ ପିସ୍। ଏବେ ଆସିକି ଖାଉଛି ତାର ଗୋଟେ ଲେଗ୍ ପିସ୍ ଧରିକି। ବାବୁ, ଜଲ୍ଦି ଖା। ନନି। ମୁଁ ଜାଣିନି କଣ କରିବି।
ଦିଆହେଇନି। ଆସିକି ଏବେ ଘରେ ପହଞ୍ଚିଲୁ, 9ଟା ବାଜିଲାଣି। ରୋଷେଇ କରିନୁ, କରିବୁ। ଆଉ କ'ଣ ସପିଂ କରିକି ଆଣିଛୁ ଦେଖାଉଛି। ଏଇଟା ହେଉଛି ସରପ୍ରାଇଜ୍ ରହିବ, ସେଥିପାଇଁ ଆପଣମାନଙ୍କୁ ଦେଖାଉନି। ଖାଲି ମେଡ଼ିସିନ ଆଣିଛୁ। ଏଇଟା ମୋ ପୁଅର ମେଡ଼ିସିନ, ତାର ହୋମିଓପାଥି ଦେଖେଇକି ଆଣିଛୁ, ତା ମୁଣ୍ଡରେ ହେଇଯାଇଥିଲା। ଏଇଟା ସାମ୍ପୁ, LDD କ୍ୟାନ୍ଥୋଲୋଜି ନା ଏଇଟା କ'ଣ କି ସାମ୍ପୁଟା ଏଇଟା। ଆଉ ସବୁ ମେଡ଼ିସିନ ଆଣିଛୁ। ଏଇଟା ନେଇକି ଆଇଛୁ। ଏଇଟା ଗୋଟେ କହିଲା ଦିନକୁ 2ଟା, ସବୁ ଖାଇବା ପୂର୍ବରୁ ଖାଇବ। ମୋର ପରିବା ରେଟ୍, ପରିବା ନେଇକି ଆସନ୍ତି, ପରିବା ରେଟ୍ ଶୁଣିକି ଛାନିଆ, ପରିବା ଖାଇବୁ ନାହିଁ। ବାଇଗଣ କିଲୋ 100। ପରିବା ଆଣନି ଆଉ। ହାଟରୁ ସବୁ ପରିବା ଆଣିଛନ୍ତି, ଝୁଡ଼ଙ୍ଗ, କଲରା, ଭେଣ୍ଡି, ବାଇଗଣ, ଗାଜର, ବୋଇତାଳୁ, ଟମାଟର, ଜହ୍ନି, ଆଳୁ, ପିଆଜ। ବାଇଗଣ କିଲୋ 100 ଟଙ୍କା। ସବୁ ପରିବା ରେଟ୍। ବର୍ଷା ଦିନେ ବି ଏତେ ପରିବା ରେଟ୍ ଯେ ଦେଖାଯାଉ। ଆଗରୁ 100 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିଲା, ଏବେ 100 ଟଙ୍କାରେ ବ୍ୟାଗ୍ ତ ଫୁଲ୍ ହେଉନି, କୋଉଠି ପାତାଳରେ ପରିବା ପଶୁଛି ସେ ବି ଜଣାପଡ଼ୁନି। ମସୁରୀ ଟାଣିକି ଶୋଇବାକୁ ଗଲୁଣୁ। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆକାଶ ଶୋଇଛି, ତା ବାବା ଲାଇଟ୍ ଦେଖେଇଛନ୍ତି, ଅନ୍ଧାର। ମୋ ବ୍ୟାଟେରୀ ଟୁ ଲୋ ହେଇଗଲାଣି, ସେଥିପାଇଁ ଲାଇଟ୍ ଜଳୁନି, ମୋବାଇଲ ଲାଇଟ୍ ଦେଖେଇଛନ୍ତି ମୋ ମୁହଁକୁ। ଆଉ।